ବୋଡେନ ବ୍ଲକ ଭଇସାଦାନୀ ଗ୍ରାମ ପଞ୍ଚାୟତ ପାର୍ବତ୍ୟ ଅଞ୍ଚଳ ପାତଦରା ଭଇଷିମୁଣ୍ଡି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଏକ ମାଓ କ୍ୟାମ୍ପ ଠାବ କରି ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ଭଇସାଦାନୀ ସିଆର୍ପିଏଫ୍ 216 ବାଟାଲିୟନ କମାଣ୍ଡର ଶ୍ରୀମତୀ ଓଷା ସିଂଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ କମାଣ୍ଡର ଅମୃତ ସିଂଙ୍କ ନେତୃତ୍ୱରେ ବିଶେଷ ସୂତ୍ରରୁ ସୂଚନା ପାଇ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଛି। କୋଟେକ୍ସ ତାର, 33ଟି ବିଦ୍ୟୁତ୍ ଡେଟୋନେଟର, ଗୋଟିଏ ପିସ୍ତଲ ଏବଂ ପାଞ୍ଚଟି ରାଇଫଲ ଏବଂ ତିନୋଟି ରାଇଫଲ ବରେଲ, ଅନ୍ୟ ରନ୍ଧା ସାମଗ୍ରୀ, ମାଓ ସାହିତ୍ୟ, 17 ଗୋଟି ସିଡି ଓ ଡିଭିଡି, 12 volt battery charger, battery container, ବିଦ୍ୟୁତ୍ ଭୋଲ୍ଟ ମିଟର, କଟକ, ଭୁବନେଶ୍ୱର, ପୁରୀ ଏବଂ ଆନ୍ଧ୍ରପ୍ରଦେଶ ରାଜନୀତି ମାନଚିତ୍ର ଜବତ କରିଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ପ୍ରକାଶ ହରିଜନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।